କାରିଗରଙ୍କ ନିଆରା ପ୍ରୟାସ, ତାଳପତ୍ରରେ ନିର୍ମିତ ପ୍ରତିମୂର୍ତ୍ତିରେ ପୂଜା ପାଉଛନ୍ତି ମା ଦଶଭୁଜା। ଚାନ୍ଦବାଲି ବ୍ଲକରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା ଦଶଭୁଜା। ସେଥିମଧ୍ୟରୁ କଇଥଖୋଲାରେ ତାଳପତ୍ରରେ ନିର୍ମିତ ମାଙ୍କ ମୂର୍ତ୍ତି ଦେଖିବାକୁ ଜମିଛି ଭିଡ଼। ପଶ୍ଚିମବଙ୍ଗର କାରିଗରମାନେ ତିଆରି କରିଥିବା ଏହି ମୂର୍ତ୍ତିଟି ବେଶ୍ ଆକର୍ଷଣୀୟ ହୋଇପାରିଛି। କୌଣସି କୃତ୍ରିମ ଜିନିଷ ବ୍ୟବହାର ନ କରି ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ତିଆରି ହୋଇଥିବା କହିଛନ୍ତି ପୂଜା କମିଟି ସଦସ୍ୟ। ଏହି ମୂର୍ତ୍ତିକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତ ଶ୍ରଦ୍ଧାଳୁ ମାଙ୍କ ନିକଟରେ ଧୂପ, ଦୀପ, ଭୋଗ ଲଗାଇ ଆଶିଷ ଭିକ୍ଷା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେଭଳି ଭାବରେ ଦୋସିଙ୍ଗା ପୂଜା ମଣ୍ଡପରେ ମଧ୍ୟ ସମ୍ପୂର୍ଣ୍ଣ ନିଆରା ଭାବେ ପୂଜା ପାଉଛନ୍ତି ମା ଦଶଭୁଜା।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳନୀ, ଯା ମହିଷନ୍ମୂଲିନୀ, ଯା ଧୂମ୍ରକ୍ଷଣ ଚଣ୍ଡମୁଣ୍ଡମଥନୀ, ଯା ରକ୍ତବୀଜାସିନୀ, ଚଣ୍ଡୀ ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳନୀ, ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକଟ ସହିତା ମାଙ୍ଗ ପାତୁକ ବିଶ୍ୱେଶ୍ୱରୀ। ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ବହୁତ କମ୍ ବୟସରୁ ଏଠି ଆସିଛି। 23 ବର୍ଷ ହେଲା ମୁଁ ଏ ଜାଗାରେ ଅଛି। ମୋର ସେତେବେଳେ ବୟସ ପ୍ରାୟ 18-19 ବର୍ଷ ହେବ। 23 ବର୍ଷ ହେଲା ଏଠି ପୂଜା ଚାଲିଛି। କମିଟିର ପିଲାମାନେ ବହୁତ ସୁନ୍ଦର ସହଯୋଗ କରନ୍ତି ଆମକୁ। ସକାଳୁ ମାଆଙ୍କର ମହାସ୍ନାନ ସରିଛି, ଏବେ ଷୋଡ଼ଶ ଉପଚାର ପୂଜା ଚାଲିଛି। ତାପରେ ହୋମ, ମାନେ ସପ୍ତଶତୀ ଚଣ୍ଡୀରେ ହୋମ ହେବ, ତେଣୁ ଟିକେ ସମୟ ଲାଗିବ। ହୋମ ଚାଲିଛି, ନବମ ପୂଜା ଚାଲିଛି ବର୍ତ୍ତମାନ। ଏ ଜାଗାରେ ମୋର ଦେଖିବାରେ ପ୍ରତିବର୍ଷ ଭିନ୍ନ ଭିନ୍ନ, କେତେବେଳେ ଶାମୁକାରେ କରନ୍ତି, କେତେବେଳେ ହେସୁଆତିରେ କରନ୍ତି, କେତେବେଳେ କାଚରେ କରନ୍ତି। ବହୁତ ନିଆରା ଏଠି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।